ନମସ୍କାର, ଜୟ ଶ୍ରୀକୃଷ୍ଣ। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବି। କିଛି ଲୋକ କୁହନ୍ତି ଆପଣ ଭିଡ଼ିଓ ଡିଲିଟ୍ କରିଦେଉଛନ୍ତି। ଜଣେ ଭାଇ କମେଣ୍ଟ କରିଥିଲେ, ଯେଉଁଟା ନ ହେଉଛି ସେଇଟା ଡିଲିଟ୍ କର। କୌଣସି ଭିଡ଼ିଓ ମୁଁ ଡିଲିଟ୍ କରେନି, ଦମ୍ ଅଛି କହୁଛି, ଆଉ ଏବେ ବି ଦମ୍ ଅଛି। ଗୋଟିଏ କଥା କହିବି, ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି ବିଶେଷ କରି ସାବଧାନ ହୋଇଯିବା ଦରକାର। ଖୋଲାଖୋଲି ଭାବେ କହୁଛି, ଆପଣଙ୍କୁ କାମ ପ୍ରେସର ଦିଆଯିବ। ଗୋଟେ ଲୋକର କାମକୁ ଅର୍ଥାତ ଚାରିଟା ଲୋକର କାମକୁ ଗୋଟେ ଲୋକକୁ ଦିଆଯିବ, କିନ୍ତୁ କାମ କରିବା ପାଇଁ ଆପଣ ବାଉଣ୍ଡ। ଆଉ ସେଠି ଯଦି କୌଣସି ତକାତକି କରନ୍ତି, ମିତ୍ର ଭାବ ବା ଶତ୍ରୁ ଭାବ କରନ୍ତି, ତାହେଲେ ଆପଣ ଲଗେଜ ଧରିକି ଘରକୁ ଆସିବାଟା ତୟ। ଆଉ ଘରକୁ ଆସିଲେ ତ ଯାହା ହୁଏ ଆପଣମାନେ ଜାଣିଛନ୍ତି। ଆଉ ବିଶେଷ କରି ଏ ଘଟଣା ଆପଣଙ୍କୁ ଜୁନ୍ 30 ତାରିଖ ଠାରୁ ଅକ୍ଟୋବର 30 ତାରିଖ ଯାଏଁ ଘଟିବ, କାହିଁକିନା ଅକ୍ଟୋବରରେ ଗୁରୁଚଣ୍ଡାଲ ଦଶା ହିଁ ପଡ଼ୁଛି। ଆଉ ରାହୁ ଆପଣମାନଙ୍କର ପରିସ୍ଥିତି ବିଗିଡ଼େଇବ, ଅଥଚ ରାହୁ ଶତଭିଷା ନକ୍ଷତ୍ର ଅଛନ୍ତି, ଯେହେତୁ ପରିସ୍ଥିତି ଆହୁରି ମଧ୍ୟ ବିଗିଡ଼େଇବ। ତେଣୁକରି ସ୍ଥିତି ଆହୁରି ଭୟଙ୍କର ହେବ। ଆପଣ ଦେଖନ୍ତୁ ୟୁରୋପରେ ତାତି। ସେଦିନ ଜଣେ ଭାଇ କହୁଥିଲେ ଯେ ଆପଣ କହୁଛି, ମୁଁ ପୂର୍ବ ଭିଡ଼ିଓରେ କହିଛି, ହଜାର ବାର କହିସାରିଛି, ଥଣ୍ଡା ଦେଶ ଗରମ ହେବ, ଗରମ ଦେଶ ଥଣ୍ଡା ହେବ, ଏଭଳି ଭାବେ ପରିସ୍ଥିତି ଜଳବାୟୁର ଦେଖାଦେବ, ତା ହିଁ ହେଲା। ତ ସିନାରିଓ ଅତ୍ୟନ୍ତ ଜଟିଳ, ଅତ୍ୟନ୍ତ ଭୟାନକ ସ୍ଥିତିକି ଆପଣମାନଙ୍କୁ ନେଇଯାଉଛି। ତଥାପି ମଣିଷ ବୁଝୁନାହିଁ। କେବଳ ଗୋଟିଏ ଜିନିଷ ହେଉଛି ନେଗେଟିଭ୍। ଦ୍ୱିତୀୟ ପଏଣ୍ଟ, ଜଣେ ଭାଇ କମେଣ୍ଟ କରିଥିଲେ, ଜଣେ ତ ଭାଇ ବାହାଦୁରୀ ମାରିଥିଲେ, କହୁଥିଲେ କାହିଁ ବର୍ତ୍ତମାନ ତ ଟ୍ରମ୍ପ ଏୟାର ଷ୍ଟ୍ରାଇକ୍ କରିଦେଲା ନା ଇରାନ ଜାହାଜ ଉପରେ। ଆଜି ଷ୍ଟ୍ରେଟ୍ ଅଫ୍ ହରମୁସରେ ଜାହାଜ ଉପରେ ଏୟାର ଷ୍ଟ୍ରାଇକ୍ କିଏ କରିଛି ନା ଆମେରିକା କରିଛି। ବର୍ତ୍ତମାନ ଶାନ୍ତି ଭଙ୍ଗ ହେବା ପାଇଁ ଯାଉଛି। ମୁଁ କ'ଣ କହିଥିଲି? 10ରୁ 15 ଦିନ ଅପେକ୍ଷା କରନ୍ତୁ କହିଥିଲି କି ନାହିଁ? ନା କହୁନାହାନ୍ତି? ଏ ଭିଡ଼ିଓ ବି ମୁଁ ଡିଲିଟ୍ କରିଦେଇଛି, ଏ ଭିଡ଼ିଓ କହିନଥିଲି, ଡିଲିଟ୍ କରିଦେଇଛି। ଭେନିଜୁଲା ଯେଉଁ ଭୂକମ୍ପ ହେଲା, କ'ଣ କୁହାଯାଇଥିଲା? ଦକ୍ଷିଣ ଆମେରିକା। ଭେନିଜୁଲାଟା କେଉଁଟା? ଦକ୍ଷିଣ ଆମେରିକା ନା? ଭେନିଜୁଲା କେଉଁଟା? ଦକ୍ଷିଣ ଆମେରିକା ନା? ମୁଁ କ'ଣ କହିଥିଲି? ଜାନ୍ ମାନ ଉଭୟ ନୁକସାନ କରିବ, ତାହା ହିଁ ହେଲା। ପୁଣି ଆସିବ, ପୁଣି ବଡ଼ ଧାରଣା ଆସୁଛି। ଇଏ ଗଲା IT ଗଲା, ଜବ୍କୁ ନେଇକି ଅଲରେଡ଼ି ପ୍ରତ୍ୟେକ କମ୍ପାନୀ। ଏବଂ ଆହୁରି ଗୋଟେ କଥା କହୁଛି ଯେ ସରକାର ଯେଉଁ ରାଜସ୍ୱ ରହିଛି ବା ସରକାର ଯେଉଁ ଅର୍ଥ ରଖିଛନ୍ତି, ସେ ଅର୍ଥ ବି ସରକାର ଅର୍ଥ ବି ବହୁତ ଖର୍ଚ୍ଚ ହେବ। ଅଥଚ ଆର୍ଥିକ ମନ୍ଦି ଆସିବ କେମିତି? ସରକାର ଯେଉଁ ଆର୍ଥିକ ପୁଞ୍ଜି ରଖିଛନ୍ତି ତାହା ବି ଧୀରେ ଧୀରେ ଲସ୍ ହେଇଯିବ। ତେଣୁକରି ପରିସ୍ଥିତି ଭୟାନକ ହେଉଛି, ଖାଦ୍ୟ ସଙ୍କଟ ଦେଖାଦେବ ଏ ଜଳବାୟୁ ପରିବର୍ତ୍ତନ ଦ୍ୱାରା। ଇଏ ଗଲା ଗୋଟେ ସେକ୍ଟର। ଗୋଟିଏ ସେକ୍ଟର ପରେ ଦ୍ୱିତୀୟ ସେକ୍ଟର ଆପଣମାନଙ୍କୁ ଆଉ ଗୋଟେ କହୁଛି, ତାପରେ ତୃତୀୟ ସେକ୍ଟର ଆଲୋଚନା କରିବା। ତୃତୀୟ ସେକ୍ଟରରେ ଆଉ ଗୋଟେ କଥା କହୁଛି କ'ଣ ଯେ ମଣିଷ ପାଗଳ ହୋଇଯିବ, ଯେ ମଣିଷ ବୁଦ୍ଧି, ବିବେକ, ଜ୍ଞାନ ଇଏ ସବୁ କିଛି ଭୁଲିଯିବ। ଏବଂ ଯଖନ 6 ରାଜ୍ୟରେ ବନ୍ୟାର ତାଣ୍ଡବ, କ'ଣ କହିଥିଲା? ଅରୁଣାଚଳ ପ୍ରଦେଶ ଦେଖିଲେ, ମୁମ୍ବାଇ ଦେଖିଲେ, ଆପଣ ଦେଖନ୍ତୁ କିଭଳି ଭାବେ, ମାନେ ମୁଁ କ'ଣ କହିଥିଲି? ନିଜ ନିଜ ଘରକୁ, ପାହାଡ଼ିଆ ଅଞ୍ଚଳରେ ନିଜ ନିଜ ଘରକୁ ସାବଧାନ ରୁହନ୍ତୁ। ତେଣୁକରି ଦେଖନ୍ତୁ କିଭଳି ଭାବେ ଭୟାନକ ବନ୍ୟା ଅରୁଣାଚଳ ପ୍ରଦେଶରେ। ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ କଥା କୁହାଯାଇଛି, ତାହା ହିଁ 100% ସତ ହେଇଯାଇଛି। ତେବେ ଆଗକୁ ମାହୋଲ ଖରାପ ହେବ। ଏବେ ତ ଶାନ୍ତି ଭଙ୍ଗ ହେଉଛି ନା ଆମେରିକା ଆଉ ଇରାନ ମଧ୍ୟରେ। କ'ଣ କହିଥିଲେ? ଏଇଟା ଟେମ୍ପରାରୀ ସିଜ୍ ଫାୟାର, ସେଇଆ ହିଁ ହେଲା। ତେବେ ଆଗକୁ ଦେଖି ଚାଲନ୍ତୁ। ଏବେ ଦେଖନ୍ତୁ ଆଷାଢ଼ ମାସ ଶ୍ରାବଣ ମାସ ଭଳି ଲାଗୁଛି, ସବୁଆଡ଼େ ଏଲିନୋର ପ୍ରଭାବ ରହୁଛି। ତେବେ ଆଗକୁ ଦେଖି ଚାଲନ୍ତୁ ସ୍ଥିତି କିଭଳି ଭାବେ ଭୟାନକ ଆଡ଼କୁ ଗତି କରୁଛି। ଆଗକୁ ଭୟାନକ ସଙ୍କଟ ଦେଇ ବି ମଧ୍ୟ ଆପଣ ଗତି କରିବେ। ଆର୍ଥିକ ମନ୍ଦି, କ'ଣ କୁହାଯାଇଲା? Food crisis, economic crisis, financial crisis, health crisis, ସ୍ୱାସ୍ଥ୍ୟକୁ ନେଇକି ବିଗିଡ଼ିବ। ତେଣୁକରି ହାଲତ ଦେଖି ଚାଲନ୍ତୁ। ଆଉ ଯେଉଁ ବାହାଦୁରୀ ମାରି କହୁଛନ୍ତି କିଛି ହେଉନି, କିଛି ହେବନି, ଆରେ କିଛି ହେଉନି ମାନେ ଭେନିଜୁଲାରେ ଦେଖିଲେ, ସେ ଜାଗାରେ ଥିଲେ କିଭଳି ଭାବେ ପରିସ୍ଥିତି, ଗୋଟେ ଗୋଟେ ପରିବାର ହିଁ ଟୋଟାଲ୍ ନାହାନ୍ତି। କିଏ ରିପୋର୍ଟ ଦେବ କେତେ ଲୋକ ମରିଛନ୍ତି? ସେଇଭଳି ଭାବେ ଅଲରେଡ଼ି ଇଏ ଭେନିଜୁଲାର ଚେତାବନୀ ଭାରତକୁ ସିଗ୍ନାଲ ଦେଉଛି। ତ ପ୍ରକୃତି ପଛରେ ଯେଉଁ ଷଡ଼ଯନ୍ତ୍ର କରୁଛ, ଇଏ ହେଉଛି ପ୍ରକୃତିର ବଦଲା। ମାଟି ଖଣି ଖାଦାନ ତୋଳି ଆଣିକି ସମତଳ ଭୂମିରେ ପକାଇବ। ଆରେ ମୁଁ ଦୁଇ ମୋର ଦୁଇ, ଚାରିଟା ବିଲ୍ଡିଂ ରହିବା ଦରକାର। କ'ଣ ଦରକାର ହାଇରାଇଜ୍ ବିଲ୍ଡିଂ ତିଆରି କରିବା? ଦେଖାଉଛ ଧନୀ ଲୋକ, ପ୍ରହସନ ଦେଖାଉଛ, ଆମ ପାଖରେ କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ଆପାର୍ଟମେଣ୍ଟ। ଯେତିକ ଦେଖିବ ଭୂକମ୍ପରେ କ୍ଷତି ହୁଏ ହାଇରାଇଜ୍ ବିଲ୍ଡିଂ ବା ଧନୀ ଲୋକର କ୍ଷତି ହୁଏ।
ଏକତାଲା ଦୋତାଲା ବିଲ୍ଡିଂ ବହୁତ କମ୍। କାହିଁକି ନା ସବୁବେଳେ ଦେଖିବେ, ଦୁବ ଘାସ ଯେତେ ତାକୁ କାଟେ ମାରେ, ଯାହା କରୁଛ କର, ସେ ଭଗବାନଙ୍କ କାର୍ଯ୍ୟରେ ଲାଗିବ। ଯେତେ ଯାହା କରୁଛ କର। ଆଉ ଯିଏ ଉପର ଚଢ଼ା ହେଇକି କଥାବାର୍ତ୍ତା କରିବ, ଯିଏ ଆତ୍ମଗର୍ବୀ ହେଇକି କଥାବାର୍ତ୍ତା କରିବ, ସେ ସମୂଳେ ବିନାଶ ହେଇଯିବ। ଏହି ଦେଖନ୍ତୁ ଭେନିଜୁଲାର ପରିସ୍ଥିତି। ଯେତିକ ବିଲ୍ଡିଂ ଭାଙ୍ଗୁଛି ଦେଖନ୍ତୁ, 22 ତାଲା, 23 ତାଲା, 50 ତାଲା, 100 ତାଲା ବିଲ୍ଡିଂ ଭାଙ୍ଗୁଛି। ଏବେ ଦେଖି ଚାଲନ୍ତୁ ଆଗକୁ। ତ ଜବ୍ ପାଇଁ ସାବଧାନ, ସତର୍କ ରହିବେ। ତାଙ୍କ ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗକୁ ଦେଖି ଚାଲନ୍ତୁ କିଭଳି ଭାବେ ପରିସ୍ଥିତି ସୃଷ୍ଟି ହେଉଛି। ଆଉ ମଣିଷ ମୁଣ୍ଡ କିଛି କାମ କରିବନି, ସବୁବେଳେ ମାନସିକ ଡିପ୍ରେସନ୍ ରହିବ। ହାଣ ମାର କାଟ, କିଛି ବୁଝିବନି, ହାଣି ପକା, କିଛି ବୁଝିବନି, ମର୍ଡ଼ର କରି ପକା। ଅଥଚ ପରଧନକୁ ଲୁଣ୍ଠନ କରି ପରିବାର ପୋଷଣ କରିବେ। ଏଭଳି ଭାବେ କିଛି ହେବ। ଆଗକୁ ଦେଖି ଚାଲନ୍ତୁ। ଜୟ ଶ୍ରୀକୃଷ୍ଣ।